କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ସମାପନ ହୋଇଛି। ମା ଅଷ୍ଟମୀ ମଧ୍ୟରାତ୍ରିରେ ମୁଖ୍ୟ ମନ୍ଦିରରୁ ବାହାରି ଜେନାଖାଲକୁ 3.5 କିଲୋମିଟର ଯାତ୍ରା କରିଥାନ୍ତି। ସେଠି ଗୁପ୍ତ ପୂଜା ସରିଲା ପରେ ମା ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଜେନାଖାଲରୁ ବାହାରି ମହାନବମୀର ପାହାନ୍ତିଆରୁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାହାରି ଆସିଥାନ୍ତି। ଲକ୍ଷ ଲକ୍ଷ ମାନସିକଧାରୀ ଭକ୍ତମାନେ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ସେଇ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ରେ ମାନସିକଧାରୀଙ୍କ ସଂଖ୍ୟା ବଢ଼ି ଯାଇଥାଏ। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଯେତେ ଆତୁର, ମାଣିକେଶ୍ୱରୀ ସଂସ୍କୃତି ପରମ୍ପରା ଭିନ୍ନ ଥାଏ। ମାଙ୍କ ପୂଜା ରୀତିନୀତି ତନ୍ତ୍ର ମନ୍ତ୍ର ଯନ୍ତ୍ର ମାଧ୍ୟମରେ କରାଯାଇଥାଏ। ମାଙ୍କ ଭିନ୍ନ ଭିନ୍ନ ପୂଜା ରୀତିନୀତି ରହିଛି। ସେ ମଧ୍ୟରେ କଳାହାଣ୍ଡି ପରମ୍ପରା ଭିତରେ ମଣ୍ଡପ ପୂଜାଠୁ ମାଙ୍କ ଛତର ଯାତ୍ରା ବେଶ ଆକର୍ଷଣ ନେଇଥାଏ। ତେଣୁ ତ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ପାଲଟିଛି।